ନ୍ୟୁଜ7ରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଦୀର୍ଘ 7 ମାସ ଧରି ଚଣ୍ଡୀ ମନ୍ଦିର ନିର୍ମାଣ କାର୍ଯ୍ୟ ଠପ୍ ହୋଇପଡ଼ିଥିଲା। ତେବେ ଶନିବାର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ତଦାରଖ କରିଛନ୍ତି କଟକ ସାଂସଦ, ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ ଅନ୍ୟାନ୍ୟ ଅଧିକାରୀ। ମନ୍ଦିର କାର୍ଯ୍ୟ ବିଳମ୍ବ ହେଉଥିବା ସମ୍ପର୍କିତ ଖବର ବାରମ୍ବାର ପ୍ରସାରଣ କରିଥିଲା ନ୍ୟୁଜ7।
କଟକର ଚଣ୍ଡୀ ମନ୍ଦିରର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା 2022ରେ। ହେଲେ ସମୟ ସମୟରେ ମନ୍ଦିରର କାମ ବନ୍ଦ ହୋଇଯାଏ।
ମୂଳ ପ୍ରକଳ୍ପ ରିପୋର୍ଟକୁ ବଦଳାଯାଇ ଠିକା ସଂସ୍ଥା ମନ ଇଚ୍ଛା କାମ କରୁଛି।
ଏନେଇ ସବୁବେଳେ ସ୍ୱର ଉଠାଏ ନ୍ୟୁଜ7। ଚଳିତ ବର୍ଷ ଆରମ୍ଭରୁ ମନ୍ଦିର ବାହାରର କାମ ପୁରା ବନ୍ଦ ହୋଇପଡ଼ିଥିଲା, ଯାହାକୁ ନେଇ ମେ 6ରେ ଖବର ପ୍ରସାରଣ କରିଥିଲା ନ୍ୟୁଜ7। ଗତ 23 ତାରିଖରେ ମଧ୍ୟ ଆଉ ଏକ ଖବର ପ୍ରସାରଣ କରାଯାଇଥିଲା। ତେଣୁ ଶନିବାର ସନ୍ଧ୍ୟା ସମୟରେ ଚଣ୍ଡୀ ମନ୍ଦିରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଜିଲ୍ଲାପାଳ, ସିଏମ୍ସି କମିଶନର ଓ ଅନ୍ୟ ଅଧିକାରୀ। ସ୍ଥିତି ଅନୁଧ୍ୟାନ ପରେ ନିର୍ମାଣକାରୀ ସଂସ୍ଥାକୁ ଦିଆଗଲା ଅଲ୍ଟିମେଟମ୍। ମେ 30 ତାରିଖରୁ ମନ୍ଦିର ପାର୍ଶ୍ୱରେ ଥିବା ପୁରୁଣା ରୋଷଘର ଭଙ୍ଗାଯିବ। ଜୁନ୍ 30 ତାରିଖ ସୁଦ୍ଧା ପାଇଲିଂ କାମ ଶେଷ କରାଯିବ। ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ ସୁଦ୍ଧା ଉତ୍ତର ଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ବିଳମ୍ବ ହେଇଛି ମାଆଙ୍କ ମନ୍ଦିର କାର୍ଯ୍ୟ, ଏଥିରେ ଅସ୍ୱୀକାର କରିବାର କିଛି କାରଣ ନାହିଁ। ବିଳମ୍ବ ହେଇଛି ମନ୍ଦିର କାର୍ଯ୍ୟରେ କିଛି ପରିମାଣରେ। ପ୍ରଶାସନ ସ୍ତରରେ ଗୋଟେ ଭୁଲ ବୁଝାମଣା ମଧ୍ୟ ହେଇଥିଲା ଖଣ୍ଡଲାଇଟ୍ ପଥର ପାଇବାରେ, ଯାହାଫଳରେ 4 ସପ୍ତାହ ପର୍ଯ୍ୟନ୍ତ କାମ ବନ୍ଦ ହେଇଗଲା। ଯେଉଁ ମାଇନିଂ ଅଫିସର ସେ ତାକୁ ରୋକି ଦେଇଥିଲେ, ତାର ସଂଶୋଧନ ମଧ୍ୟ କରାହେଇଯାଇଛି। ଆଉ ତେଣୁ ମୁଁ ଭାବୁଛି ଏବେ କାମ କ୍ଷିପ୍ର ଗତିରେ ଚାଲିବ।
ଆଲିଗେସନ ଲୋ କ୍ୱାଲିଟି କାମ ହେଉଛି, ନିମ୍ନମାନର କାମ, ଏ ଆଲିଗେସନ।
ନାଇଁ, ମନ୍ଦିର କାମ ଲୋ କ୍ୱାଲିଟି ନୁହେଁ, କିନ୍ତୁ ଆଗରୁ ଯେଉଁ କାମ ହେଇଥିଲା, ଯାହା ବର୍ତ୍ତମାନ ବୁଲିକି ଦେଖିଲି ଫାଟି ଯାଇଛି ସେ ଘର ଗୁଡ଼ିକ କେତେଟା ଜାଗାରେ, ତାର କ୍ୟୁରିଂ ତ ହେବା ଦରକାର ନିହାତି। କିନ୍ତୁ ମନ୍ଦିର କାମଟା ସଠିକ୍ ଭାବରେ କରିବା ଦରକାର ହେଉଛି, ସେ ପାଇଁ ଆଜି କିଛି କୁହାଯାଇଛି ତାଙ୍କୁ। ନ୍ୟୁଜ7 ବାରମ୍ବାର ସଠିକ୍ ନ୍ୟୁଜ୍ ପ୍ରସାରଣ କରିଛନ୍ତି। ଅନେକ ନ୍ୟୁଜ୍ ଖବରକାଗଜରେ ମୁଁ ଦେଖିଲି ଭୁଲଭାଲ ଖବର ବି ବାହାରୁଛି, କିନ୍ତୁ ସଠିକ୍ ନ୍ୟୁଜ୍ ନ୍ୟୁଜ7 ପ୍ରସାରଣ କରିବା।
ଖଣ୍ଡଲାଇଟ୍ ପଥର ଅଭାବ ଥିବାରୁ କାମ କିଛିଦିନ ପ୍ରଭାବିତ ହୋଇଥିଲା। ଏବେ ପଥର ଆସିବା ପରେ ପୁଣି ସ୍ୱାଭାବିକ ଭାବେ ଚାଲିଛି କାମ। ଆଗକୁ ବର୍ଷା ଦିନ, ବେଢ଼ାରୁ ବର୍ଷା ପାଣି ନିଷ୍କାସନ ନେଇ ସମସ୍ୟା ହେବ। ତେଣୁ ସିଏମ୍ସି ତରଫରୁ ପମ୍ପ ସେଟ୍ ସ୍ଥାୟୀ ଭାବେ ରଖାଯିବ ଏଠାରେ। ଫଳରେ ବର୍ଷା ପରେ ତୁରନ୍ତ ଜଳ ନିଷ୍କାସନ କରିବା ସୁବିଧା ହେବ। ଦୋକାନ ଘରର କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ସାଂସଦ, ଜିଲ୍ଲାପାଳ ବୁଲି ଦେଖିଥିଲେ। ନିର୍ମାଣକାରୀ ସଂସ୍ଥା ପ୍ରକଳ୍ପ ହସ୍ତାନ୍ତର କରିବା ପୂର୍ବରୁ ଏସବୁ ମରାମତି କରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଯୋଉ ମେନ୍ ଦୁଇଟା କାମ ଯୋଉ ସରିଛି, ଶିବ ମନ୍ଦିର ସରିଛି, କିଚେନ୍ ସରିଛି, ତ ସେଇଟା ଏବେ ସିଫ୍ଟ ହେବା କଥା। ତାର ଡେଟ୍ ଆଜି ଫାଇନାଲାଇଜ୍ ହେଲା କି 30 ତାରିଖକୁ ଆମର କିଚେନ୍ ସିଫ୍ଟ ହେବ, 5 ତାରିଖକୁ ଆମର ଶିବ ମନ୍ଦିର ସିଫ୍ଟ ହେବ। ଆମର ଅଲରେଡ଼ି 33% ପାଇଲିଂ ମେନ୍ ମନ୍ଦିର ସରିଯାଇଛି। ରେଷ୍ଟ ଯେତିକି ପାଇଲିଂ ରହିଲା, ସେଥିପାଇଁ କିଚେନ୍ ସିଫ୍ଟ ହେବାର ନିହାତି ଦରକାର ଅଛି। ତ କିଚେନ୍ 5କୁ ସିଫ୍ଟ ହେଲା ପରେ ଆମେ ମେନ୍ ମନ୍ଦିର ଭାଙ୍ଗିବା ଆରମ୍ଭ କରିଦେବୁ, ତା ସହିତ ପାଇଲିଂ 15-20 ଦିନ ଭିତରେ ସାରିଦେବୁ।
ଲଗାତାର ଚଣ୍ଡୀ ମନ୍ଦିର ସମ୍ପର୍କିତ ଖବର ପ୍ରସାରଣ ପାଇଁ ସାଂସଦ ନ୍ୟୁଜ7କୁ ପ୍ରଶଂସା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ7।